ଆସିଛୁ ନାଟ କରିବୁ, ନାଟକ ମାଧ୍ୟମେ ବୁଝାଇ ଦେବୁ। କିଛି ହସ ଆଉ କିଛି କାନ୍ଦ ହୋ, ନାଟକ ଦେଖିବ ଆସ ହୋ। ଆସ ଭାଇ ଭଉଣୀ ଆସ ହୋ, ଆମ ନାଟକ।
ଅକ୍ଟୋବର 26ରୁ ନଭେମ୍ବର 1 ତାରିଖ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ପାରାଦୀପର ବିଭିନ୍ନ ସ୍ଥାନରେ ପାରାଦୀପର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନ କମ୍ବାଇନ୍ସ ପକ୍ଷରୁ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଛି। ଏହି ପଥପ୍ରାନ୍ତ ନାଟକ ଜରିଆରେ ସମାଜରେ ବଢ଼ୁଥିବା ଦୁର୍ନୀତିକୁ କିପରି ମୂଳୋତ୍ପାଟନ କରାଯାଇପାରିବ ଏବଂ ସାଧାରଣ ଜନତା କିପରି ଭାବରେ ବଢ଼ୁଥିବା ଦୁର୍ନୀତି ବିରୋଧରେ ସଚେତନ ହୋଇପାରିବେ, ଏ ନେଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରାଇଥିଲେ। ତେବେ ଏହି ସଚେତନତା କାର୍ଯ୍ୟକ୍ରମରେ ପାରାଦୀପ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦୀପ ଆଇଓସିଏଲ୍ ପାଇପ୍ ଲାଇନ୍ର ମୁଖ୍ୟ ପ୍ରଦୀପ ମହାତୋ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜୀବନର ସବୁ କ୍ଷେତ୍ରରେ ସାଧୁତା ଓ ସ୍ୱଚ୍ଛତା ବଜାୟ ରଖିବା ସହିତ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା ସାଙ୍ଗକୁ ଏହାର ମୂଳୋତ୍ପାଟନ ପାଇଁ ସମସ୍ତଙ୍କୁ ପରାମର୍ଶ ଦେବା ସହିତ ଆହ୍ୱାନ କମ୍ବାଇନ୍ସର ଏହି ସଚେତନତା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। Bureau report, Dishakha news.